ଭାସ୍କର ଭାଇ, ଆରେ ତମେ ଆଜି କୁଆଡ଼େ ଯାଇଥିଲ କି? ଏପର୍ଯ୍ୟନ୍ତ ଦେଖା ନାହିଁ। ସକାଳୁ ସକାଳୁ ଉଠି ତମେ ମୁଣ୍ଡ ଖାଇଯିବ, ବୁଝିଲ?
ନାଇଁ ମ, ଯିବି କୁଆଡ଼େ? ଆରେ ଆଖିକି ତ ଭଲ ଦେଖାଯାଉନି, ସେଥିପାଇଁ ମୁଁ ବଡ଼ ବଡ଼ ଚଷମା ପିନ୍ଧିଛି। ଆଉ ତ ତମେ ଦେଖିପାରୁଥିବ। ଆରେ କି ଯୁଗ ହେଲା ଇଏ।
ଆରେ ଭାସ୍କର ଭାଇ, ତମେ ଯାହା ବି କର, ତମର ଯୋଉ ବୋହୂ ଆଣିନ କି, ବୋହୂ ତାକୁ ଟିକେ ଡାକିଲ, ମୁଁ ଟିକେ ଦେଖି କେମିତି ହୋଇଛି। ଏଠିକି ଡାକ ଟିକେ, ସେ କେୟାରକ ହେଇଛି, ମୁଁ ତାକୁ ଟିକେ ପ୍ରଶ୍ନ ପଚାରି ତାକୁ ଟିକେ ଟେଷ୍ଟ କରିନେବି। ଟିକେ ଏଠିକି ଡାକ, ତମ ଦାଦା ଡାକୁଛନ୍ତି।
ହଉ ଦାଦା, ମୁଁ ଡାକୁଛି। ଆରେ ମା ଦେବଶ୍ରୀ, ଏଠିକି ଆସିଲୁ, ଦାଦା କ'ଣ ପଚାରିବେ, ଟିକେ ଆ। ଆସୁଛି ଦାଦା, ଆସୁଛି।
ଆରେ ବୁଝିଲ ଭାସ୍କର, ମତେ ଡାକୁଥିଲ, ମୁଁ ତ ଯାଇପାରିଲିନି। କେମିତି ବୋହୂ ଆଣିଛି ମୁଁ ଟିକେ ଦେଖେ, ପଚାରି ତା ନଲେଜ କଣ ଅଛି।
ବାପା ନମସ୍କାର। ବାପା, ମୋତେ କ'ଣ ହେଲା ଡାକୁଥିଲେ କ'ଣ ପାଇଁ କହିଲେ? ମୁଇଁ ଆସିଛି, କ'ଣ ହେଇଛି କି ବାପା? ମୋତେ କାହିଁକି ଡାକୁଥିଲେ କହିଲେନି? ଆଲୋ ମା, ତତେ ଦେବୁ ଦାଦା ଡାକୁଥିଲେ ତ, ଦେଖିବେ ମୁଁ ବୋହୂ କରି ଆଣିଛି, କାଡ଼େ ଭଲ କି ଖରାପ, ତତେ କିଛି ପ୍ରଶ୍ନ ପଚାରିବେ, ତୁ ଭଲ ଭାବରେ ମା ଉତ୍ତର ଦେବୁ। ବାପାର ଟେକ ରଖିବୁ ଲୋ ମା, ଟେକ ରଖିବୁ। ଦାଦାକୁ ନମସ୍କାର କର, ଦାଦାକୁ ନମସ୍କାର କର। ଦାଦା ନମସ୍କାର। ଦାଦା, ଦେବୁ ଦାଦା ନମସ୍କାର। କ'ଣ ପାଇଁ ଡାକିଥିଲେ କହିଲେ?
ହଁ ଲୋ ମା, ନମସ୍କାର। ଆଲୋ ମା, ତୋ ନାଁ କଣ କିଲୋ? ଶ୍ୱଶୁର କହୁଥିଲା ଦେବଶ୍ରୀ ବୋଲି।
ହଁ ଦାଦା, ମୋ ନାଁ ହେଉଛି ଦେବଶ୍ରୀ।
ଆଚ୍ଛା ମା ଦେବଶ୍ରୀ, ତତେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ, ତୁ ନଡ଼ିଆ ଖାଇଛୁ? ଆଚ୍ଛା, ନଡ଼ିଆ ଯଦି ଖାଇଛୁ, କହିଲୁ ନଡ଼ିଆର କେତେଟା କଣା?
ତତେ ମୋ ବାଲଟା ଜଣା। ନାଇଁ ଦାଦା, ରାଗିବେନି, ମୋ ସାଙ୍ଗ ଡଲି କହୁଥିଲା ତ, ସେଥିପାଇଁ ମୁଁ ଏମିତି କହିଦେଲି।
ଆରେ ଭାସ୍କର, ତୁ ଏଇଭଳିଆ ବୋହୂ କରୁଛୁ? ନଡ଼ିଆରେ କେତେଟା କଣ ପଚାରିଲେ ସେ ମତେ, ମୁଁ ଗୋଟେ ବଡ଼ ବାପା ହେବି, ସେ ମତେ କହୁଛି ବାଲଟା ଜଣା। ଛି, ଏଇଭଳିଆ ବୋହୂ କରୁଛୁ ତୁ?
ନାଇଁ ଦାଦା, ସେ ଏମିତି କେବେ ହେଲେ ମୋତେ କହିନଥିଲା। ସତ ବିଶ୍ୱାସ କର ମୋତେ ଦାଦା, ଏମିତି କେବେ ହେଲେ କହିନି। ମୁଁ ସେଥିପାଇଁ ତ ଆକୁ ବୋହୂ କରିଥିଲି ନା। ଆରେ ଦେବର୍ଷି, ତୁ ଘରକୁ ଯା ଆଜି। ତୋ ପୁଅ ଆସିଲେ ତୋ ସାଙ୍ଗରେ ଯେ କଥାବାର୍ତ୍ତା, ତୁ କିଆକୁ କେଭଳିଆ କଥା କହୁଛୁ, ଆଜି ଆସୁ ବିଟୁ ଆସୁ। ନାଇଁ ବାପା, ଆପଣ ତାଙ୍କୁ କହିବେନି। ସେ ଆସିଲେ ନହେଲେ ମୋ ଉପରେ ବହୁତ ରାଗିବେ, କଥା ବି ହେବେନି, କିଛି ଆଣିଦେବେନି। ପ୍ଲିଜ୍ ବାପା, କହିବେନି।
ଆରେ ଭାସ୍କର, ତୋ ବୋହୂକୁ ନେଇକି ଏଠୁ ଶୀଘ୍ର ଚାଲିଯା। ଏମିତି କୂଳ ବୁଡ଼ା ବୋହୂ କରୁଛୁ ତୁ, କୂଳ ବୁଡ଼େଇ ଦେବ ତୋର, କଣ ଉଜ୍ଜଳ କରିବ? ଯା ଶୀଘ୍ର ମୋ ଘରୁ ତୁ ଏବେ ବାହାରି ଯା।
ଦେବଶ୍ରୀ, ଚାହିଁଛୁ କ'ଣ ମୋ ମୁହଁକୁ? ଚାଲ ଶୀଘ୍ର। ଆଚ୍ଛା ବାପା, ମୋତେ ସତ କହିଲ, ସେ ପଚାରିଲେ ଆଲୋ ମା, ନଡ଼ିଆର କେତେଟା କଣା? ମୁଁ କହିଦେଲି, ସେଇଠୁ ମୋ ପାଟିରୁ ବାହାରିଗଲା ମୋ ସାଙ୍ଗ କହିଥିଲା, ଆଉ ସେଠୁ ବାହାରିଗଲା ମୋ ପାଟିରୁ ତୋତେ ମୋର ବାଲଟା ଜଣା। ମୁଁ କ'ଣ ଭୁଲ କହିଲି?